ଏ ନାଥୁରାମଟା ବି ଚାହୁଁନି ପୋଲିସ ଆସି ତମକୁ ବାନ୍ଧୁ। ଏ ନାଥୁରାମଟା ଏକଥା ବି ଚାହୁଁନି ତମେ ଆଉ କାହା ଗୁଳିର ଶିକାର ହୁଅ। ତେଣୁ ତମେ ଫେରିଯାଅ ଗାନ୍ଧୀ, ତମେ ଫେରିଯାଅ। ଭୁଲ ବୁଝିବନି ଗାନ୍ଧୀ, ତମେ ମତେ ଭୁଲ ବୁଝିବନି। ଫେରିଯାଅ ଗାନ୍ଧୀ, ଗାନ୍ଧୀ, ତମେ ଏବେ ଫେରିଯାଅ।
ହେ ରାମ!
ଫେରିଯାଅ ତମେ।
ହେ ରାମ! ତମେ ଏ କଣ କଲ ନାଥୁରାମ? କାହିଁକି ମତେ ଗୁଳି କଲ? ମତେ ଗୁଳି କରି ତମେ ବହୁତ ବଡ ଭୁଲ କରିଦେଲ ନାଥୁରାମ। ସମୟ ଆସିବ, ତମେ ନିଶ୍ଚୟ ଦିନେ ଅନୁତାପ କରିବ। ସମୟ ଆସିବ, ତମ ଆଗାମୀ ପିଢି ମାନେ ତମକୁ ପଚାରିବେ, ସତରେ କଣ ଗାନ୍ଧୀ ବୋଲି କେହି ଜଣେ ଥିଲେ? ସମୟ ଆସିବ, ସମସ୍ତେ ଗାନ୍ଧୀ ଟୋପି ପିନ୍ଧି ଶାନ୍ତିର ଭାଷଣ ଦେବେ, ହେଲେ ସମସ୍ତେ ସୀତା ହରଣ କରିବେ, ସମସ୍ତେ ଦ୍ରୌପଦୀଙ୍କୁ ବିବସ୍ତ୍ର କରିବେ। ତମେ ସେଇଦିନ ଯାଇ ବୁଝିବ ନାଥୁରାମ, ଗାନ୍ଧୀ ହବା ତ ଦୂରର କଥା, ଗାନ୍ଧୀ ଭୂମିକାରେ ଅଭିନୟ କରିବା କେତେ କଷ୍ଟ।
ଫେରିଯାଅ ତମେ।
ହେ ରାମ!
ତୁମ ଇଜ୍ଜତ ରଖିଦେଲେ ମା, ତୋତେ ଅଶେଷ ଅଶେଷ ଧନ୍ୟବାଦ।
ବାବୁ, ଦେଖିଲ ଆମ କାହ୍ନାର ଆକ୍ଟିଂ ଦେଖିଲ? ଆରେ ନାଥୁରାମରେ କି ଆକ୍ଟିଂ କରୁଥିଲା! ଗାନ୍ଧୀ ଭୂମିକା କେଡ଼େ ଚମତ୍କାର କଲା, ଜୀବନ୍ତ ଅଭିନୟ।
ବଢିଆ ପାର୍ଟ କଲା। ନା ନା, ଆଉ ଲେଟ୍ କରନା, ଶୀଘ୍ର ଚାଲ। ପ୍ରଥମ କାମ ହେଲା ଆମେ ଝିଅ ପିଲାମାନଙ୍କୁ ବିଦା କରିବା। ସେମାନଙ୍କୁ ବିଦା କରିବା, ତାପରେ ଟ୍ରେନ୍ ବାଲା, ଚିତ୍ରା ବାଲା, ସମସ୍ତେ ସବୁ ଦାୟିତ୍ୱ ତୋରି ଉପରେ। ରେଡି କରନା, ଚାଲେ।
ସବୁ ହିସାବ ତାରି ପାଖରେ। ଆଉ ଉଠ ବେ।
ହଁ।
ଏ ଚାଲ, ମେକଅପ୍ ପକେଇ ଦେଖେ, ଯେମିତି ଚରିତ୍ର ଭିତରେ ପୁରା ପଶି ଯାଇଛି, ଏମିତି ଶୋଇଛି ଯେମିତି।
ଗାନ୍ଧୀ ସତରେ ମରିଗଲେ।
ମାନେ?
ମୁଁ ତାକୁ ସତରେ ଗୁଳି କରିଛି।